Firstly, I want to thank Jesus because I couldn't do this on my own. I know He carried me through today. I just keep talking to myself. Firstly, I want to thank Jesus because I couldn't do. Firstly, I want to thank Jesus because I couldn't do. Firstly, I want to thank Jesus because I couldn't do this on my own. I know He carried me through today. I just keep talking to myself. But towards the end, I was just quoting one scripture from the Bible because I had lost energy. I was very tired. I was drained. But one scripture that says,
ନମସ୍କାର, ପ୍ରେଜ୍ ଦ ଲର୍ଡ। ଆଶା କରୁଛୁ ସମସ୍ତେ ଭଲ ଥିବେ ପ୍ରଭୁଙ୍କର ଆଶୀର୍ବାଦ ଅନୁଗ୍ରହରେ। କାଲି ଆମେ ଦେଖୁଥିଲୁ ଇଣ୍ଡିଆରେ ଯେଉଁ ମ୍ୟାଚ୍ ହେଇଥିଲା, ଆଉ ଜେମାଇମା ବୋଲି ଜଣେ ଝିଅ ଥିଲେ, ଯିଏକି ଖ୍ରୀଷ୍ଟିଆନ ଝିଅ, ଆଉ ବହୁତ ଖୁସି ଲାଗିଲା। ତାଙ୍କ ବାଇଟ୍ ଦେଲେ ଆଉ ବାଇଟ୍ ଦେଉଥିଲେ, ଆମେ ଶୁଣୁଥିଲୁ। ପୁରା ଭାଇରାଲ ହେଇଛି ସେ ଭିଡ଼ିଓ, ଆପଣମାନେ ଜାଣିଥିବେ। ଆଉ ବାଇଟ୍ରେ କ'ଣ କହୁଛନ୍ତି? Thank you Jesus, ମାନେ ପ୍ରଭୁକୁ ପ୍ରଥମ ସ୍ଥାନ ଦେଉଛନ୍ତି, ତାରପରେ ତାଙ୍କର ପିତାମାତାକୁ। ଫାଷ୍ଟରେ ଆପଣମାନେ ଦେଖନ୍ତୁ, ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଇବି। ଫାଷ୍ଟ ପ୍ରଭୁକୁ ଧନ୍ୟବାଦ ଦେଉଛନ୍ତି, thank you Jesus. ତାପରେ ନାଇଁକି ତାଙ୍କର ମଦର ଆଣ୍ଡ ଫାଦର, ତାଙ୍କୁ ସେକେଣ୍ଡରେ ଧନ୍ୟବାଦ ଦେଉଛନ୍ତି। ଆପଣମାନେ ଆସନ୍ତୁ, ସେ ଭିଡ଼ିଓକୁ ଦେଖନ୍ତୁ। ବହୁତ ମାତ୍ରାରେ ସେ ଭିଡ଼ିଓ ଭାଇରାଲ ହେଉଛି। ଅନେକ ଲୋକମାନେ ଷ୍ଟୋରି ଲଗାଉଛନ୍ତି, ଅନେକ ଲୋକମାନେ ଷ୍ଟାଟସ୍ ମାରୁଛନ୍ତି, ଆଉ ଇନଷ୍ଟାରେ, ଫେସବୁକ୍ରେ, ୟୁଟ୍ୟୁବରେ ଆମେ ଦେଖୁଛୁ। ବହୁତ ମାନେ ଭଲ ଲାଗୁଛି। ଆପଣମାନେ ଏ ବାଇଟ୍କୁ ଶୁଣନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ଶୁଣାନ୍ତୁ। ଯେତେବେଳେ କ୍ରିକେଟ ଖେଳି ଖେଳି ସେ ଥକି ଯାଇଥିଲେ, ନିରାଶ ହେଇଯାଇଥିଲେ, ହତାଶ ହେଇଯାଇଥିଲେ, ସେତେବେଳେ ପ୍ରଭୁଙ୍କର ବାକ୍ୟକୁ ସେ ମନେ ପକାଇଲେ ଆଉ ସେ ନିଜେ ନିଜେ କହିବାକୁ ଲାଗିଲେ ଯେ ପରମେଶ୍ୱର ମୋ ସାଙ୍ଗରେ ଅଛନ୍ତି ଆଉ ପ୍ରଭୁ ମୋତେ ଏଇ ମ୍ୟାଚ୍ରୁ ଜିତାଇବେ ଏବଂ ମୋତେ ଏଇ ମ୍ୟାଚ୍ର ପ୍ରଭୁ ମୋତେ ସଫଳତା ଦେବେ ବୋଲି ସେ ବିଶ୍ୱାସ କରି ସେ ବାକ୍ୟକୁ ଧରି ସେ ଯେତେବେଳେ ମାନେ ସେ ଖେଳିଲା ଆଉ ସେ ବିଜୟ ଲାଭ କରିଛି। ଆଉ ଇଣ୍ଡିଆରେ ଗର୍ବର ବିଷୟ ଯେ ଏହିପରି ଯୁବତୀମାନେ ଆମର ଇଣ୍ଡିଆରେ ଜିତିଛନ୍ତି। ତାଙ୍କୁ ଆମେ ଧନ୍ୟବାଦ ଦେବା କଥା, ତାଙ୍କୁ କଂଗ୍ରାଚୁଲେସନ୍ ଜଣାଇବା କଥା। ସେ ମନେ ମନେ ବାକ୍ୟ ମନେ ମନେ ସେ ମାନେ ସ୍ମରଣ କଲା ଆଉ ସେ ବାକ୍ୟକୁ କହିବାକୁ ଲାଗିଲା ଆଉ ତାଙ୍କର ଟିମ୍କୁ ସିଏ ଜିତେଇଛି। ତାଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ଆମର ଇଣ୍ଡିଆରେ ଗୋଟେ ଗର୍ବର ବିଷୟ ଆଉ ଆମେ ମନେ କରୁଛୁ। ଆପଣମାନେ ଜାଣନ୍ତୁ, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯେତେବେଳେ ସେ ଥକି ଯାଇଥିଲା, ପୁରା ନିରାଶ ହେଇଯାଇଥିଲା ଯେ ଆମେ ଏଇ ମ୍ୟାଚ୍ଟା ହାରିଯିବୁ ବୋଲି ଭାବୁଥିଲା, ଯେତେବେଳେ ତାର ମାଇଣ୍ଡରେ ପ୍ରଭୁଙ୍କର ବାକ୍ୟ ମନେ ପଡ଼ିଲା ଆଉ ସେତେବେଳେ ଏଇ ଗୋଟେ ବାକ୍ୟ ତାର ଜୀବନରେ କାର୍ଯ୍ୟ କରିବା ପାଇଁ ଲାଗିଲା। ଯିଶାଇୟ ତାର 41ର 10ରେ ଲେଖା ଅଛି, ଆମ୍ଭେ ତୁମ ସାଙ୍ଗରେ ଅଛୁ, ତୁମେ ଭୟ କର ନାହିଁ, ତୁମେ ନିରାଶ ହୁଅ ନାହିଁ, ଆମେ ତୁମର ପରମେଶ୍ୱର ବୋଲି ଯେତେବେଳେ ତାଙ୍କେ ମନେ କଲେ, ସେ ବାକ୍ୟକୁ ରିଲିଜ୍ କଲେ, ଯେ ବାକ୍ୟକୁ ସେ ମନେ ପକାଇଲେ ଆଉ ସେ ବିଜୟ ଲାଭ କରିଛନ୍ତି। ପ୍ରଭୁଙ୍କର ବାକ୍ୟ ଜୀବନ୍ତ ଅଟେ, ପ୍ରଭୁଙ୍କର ବଚନ ଜୀବିତ ଅଟେ। ଆପଣମାନେ ମଧ୍ୟ ପ୍ରଭୁଙ୍କ ଠାରେ ଏମିତି ଭଉଣୀ ପରି ଆମେ ମିଶା ବଢ଼ିବାର ଦରକାର ଅଛି। ଆମେ ମଧ୍ୟ ପ୍ରଭୁଙ୍କର ବାକ୍ୟକୁ ସବୁବେଳେ ମନେ ରଖିବା ଦରକାର ଅଛି। ପ୍ରଭୁଙ୍କର ବାକ୍ୟରେ ଶକ୍ତି ଅଛି, ପ୍ରଭୁଙ୍କ ବାକ୍ୟରେ ଜୀବନ୍ତ ଜୀବିତ ଅଛି। ଆଉ ଆପଣମାନେ ସେ ଜୀବିତ ପରମେଶ୍ୱରକୁ ବିଶ୍ୱାସ କରନ୍ତୁ। ଆଉ ଆଶା କରୁଛି ଆମର ଜେମାଇମା ଯେ କି ସେ ଆମର ଇଣ୍ଡିଆରେ ତାଙ୍କେ ମ୍ୟାଚ୍ରେ ଜିତିଛନ୍ତି ତାଙ୍କ ଟିମ୍। ଆଉ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ।